ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଉ ମୋର ବ୍ରେକଫାଷ୍ଟ ହେଇଗଲା। ସମସ୍ତେ ଖାଇଲେ ବ୍ରେକଫାଷ୍ଟ। ସମସ୍ତଙ୍କୁ ମୋ ବ୍ରେକଫାଷ୍ଟ ବହୁତ ଭଲ ଲାଗିଲା। ଆଉ ଯେହେତୁ ବହୁତ ଜଲ୍ଦି ଏ ବ୍ରେକଫାଷ୍ଟଟା ବନିଯାଏ, ତ ଆପଣମାନେ ବି ବନାନ୍ତୁ। ଅଫିସ୍ ଯାଉଛନ୍ତି କି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଟିଫିନ୍ ନେଇକି ଯିବାର ଅଛି, ଆପଣ ସାଙ୍ଗେ ସାଙ୍ଗେ ଏଇଟା କରିପାରିବେ। ଟମାଟୋର, ଆକୁ କୁହନ୍ତି ଟମାଟୋ ଉପମା, ଆଉ ତା ସାଙ୍ଗରେ ଚଟଣି। ମୁଁ ତ ଚଟଣିରେ ଆଜି ନଡ଼ିଆ ପକେଇ ନଥିଲି, ତ ବିନା ନଡ଼ିଆର ହିଁ ବନେଇଥିଲି, କାହିଁକିନା ପ୍ରାୟ କାହା ଘରେ ନଡ଼ିଆ ଥାଏ ନଥାଏ, କାହା ଘରେ ନଡ଼ିଆ ଥିବ ମାନେ ବୁଟ ନଥିବ, ତ ଆପଣ ଖାଲି ନଡ଼ିଆ ଚଟଣି କରିପାରିବେ। ତ ଏମିତି ସବୁ ରହିଛି। ଆଜି ତ ଯେହେତୁ ସଣ୍ଡେ, ଆଜି ନନଭେଜରେ ବି ଅଛି ଆମର ଫିସ୍ କରି ଆଜି। ଆଉ ଆପଣମାନଙ୍କର ବି ଆଜି ସଣ୍ଡେରେ କ'ଣ କ'ଣ ସବୁ ହେଉଛି ନନଭେଜ୍, ଆପଣମାନେ ଜଣାନ୍ତୁ। ଆଉ ରହିଲା କ'ଣ, ଏମିତି ସବୁ ପୁଣି ମଣ୍ଡେ ହେଇଯିବ, ୱାର୍କ ଫ୍ରମ୍ ହୋମ୍ ଆମର। ଏବେ ପୁଣି ରହିକି କାମ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ମୋର ସାନ ଭାଇ ଅଛି ମୋ ପାଖରେ। ସେ କେତେବେଳଠାରୁ କହୁଛି କି ଆପଣମାନଙ୍କ ସାଙ୍ଗରେ ସେ କଥା ହେବ ବୋଲି। ଆପଣମାନେ ଟିକେ କଥା ହୁଅନ୍ତୁ ତା ସାଙ୍ଗରେ, ସେ କ'ଣ କହିବାକୁ ଚାହୁଁଛି। ଇଏ ହେଉଛି ମୋ ମାମୁଁଙ୍କ ପୁଅ। ସିଏ ଲକଡାଉନ୍ ଯେବେଠାରୁ ହେଇଛି, ସିଏ ଆସିକି ଅଛି ଆମ ମାମାଙ୍କ ପାଖରେ। ଆ ବାବା, ପୁପୁଲ ତା ନାଁ। ପୁପୁଲ, hi to my friends.
Hi to my friends. ନମସ୍କାର, ମୁଁ କହୁଛି ପୁପୁଲ। ଆମର ଯେଉଁ ଦିଦିର ନୂଆ ନୂଆ ଭିଡ଼ିଓ ଅଛି, ଲାଇକ୍, ସବସ୍କ୍ରାଇବ୍ ସବୁ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ। ସେତିକି।
ଆଚ୍ଛା, ଦେଖନ୍ତୁ, ମୋ ଭାଇ ଆଜି ମୋର ପ୍ରମୋସନ୍ କରିଦେଲା। ଆଉ thank you Pupul. ଆଉ ପୁପୁଲ, ଆଉ କ'ଣ ତମେ ଆମର ସବୁ ଭିଉଅର୍ସ ମାନଙ୍କୁ କହିବାକୁ ଚାହୁଁଛ କରୋନାକୁ ନେଇକି, ସେ କେମିତି ସଚେତନ ହେବେ, କ'ଣ ନାହିଁ?
ମାସ୍କ ଘରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ହାତ ସାନିଟାଇଜର କରନ୍ତୁ, ଘରେ ସୁସ୍ଥ ରୁହନ୍ତୁ, ବାହାରକୁ ଯାଆନ୍ତୁ।
ବାହାରକୁ ଯଦି ବି ଯାଉଛନ୍ତି, କାମ ଦରକାର ପଡ଼ିଲେ ଯାଆନ୍ତୁ, ନହେଲେ ନାହିଁ ଯାଆନ୍ତୁ ନାହିଁ। ତ ପୁପୁଲ ତ
ବାହାରକୁ ଗଲାବେଳେ ସାନିଟାଇଜର ମାରିଦେବ, ଯିବ। ତାପରେ ଆସିବ ଯେତେବେଳେ, ତାପରେ ଗୋଡ଼ ହାତ ମୁହଁ ହାତ ଧୋଇବ, ଘରକୁ ଆସିବ। କାହିଁକିନା କରୋନା ଯଦି ଘରେ ବସିଥିବ, କ'ଣ ସବୁ ସମସ୍ତଙ୍କୁ କରୋନା ହେଇଯିବ ନା, ସେଥିପାଇଁ।
ତ ଭିଉଅର୍ସ, ଆପଣମାନେ ଦେଖିଲେ ଛୋଟ ପିଲାମାନେ ବି କେତେ କନସର୍ନ ହେଇଗଲେଣି କରୋନାକୁ ନେଇକି। ଛୋଟ ପିଲାମାନେ ବି ଜାଣିପାରୁଛନ୍ତି କରୋନା କେତେ ବଡ଼ ଡିଜିଜ୍ ଆମମାନଙ୍କ ପାଇଁ ଆଣିକି ଆସିଛି। ବହୁତ ଲୋକ ମରିଯାଉଛନ୍ତି, ବହୁତ ଫ୍ୟାମିଲି ମେମ୍ବର୍ସ ଜଣ ଜଣଙ୍କ ଭିତରୁ କଟି କଟି ଯାଉଛନ୍ତି।
ଆମର ଗୁଗୁ ଭାଇ ବି ଟୀକା ନେଇ ସାରିଲେଣି, ଦିଦି କିନ୍ତୁ ଟୀକା ନେଇନି। ଗୁଗୁ ଭାଇ ନେଇଛି ଟୀକା, ଆଉ ପିଇସା ବି ନେଇଛନ୍ତି, ଆମ ପିଇସା ବି ନେଇଛନ୍ତି, ବି ନେଇଛନ୍ତି।
ସିଏ ପଳେଇଲା, ମୋ ମାମା ତାକୁ ଡାକିଲା ତ ସେଥିପାଇଁ। ତ ଦେଖନ୍ତୁ, ଛୋଟ ଛୁଆମାନେ ବି ତାଙ୍କର ମାନେ ତାଙ୍କ ଭିତରେ ବି କେତେ ମାନେ ମୁଣ୍ଡରେ ପଶିଗଲାଣି କି କରୋନା ନେବା ଦରକାର, ଭ୍ୟାକ୍ସିନ୍ ଟାଇମ୍ରେ ନେବା ଦରକାର। ସିଏ ଆପଣମାନଙ୍କୁ ସେଇଟା କହୁଥିଲା କି ହେଉଛି ଭ୍ୟାକ୍ସିନ୍, ମାନେ ମୋ ଭାଇ ଗୁଡ୍ଡୁ ଯିଏ, ସିଏ ନେଇସାରିଲାଣି ଆଉ ମୁଁ ଏପର୍ଯ୍ୟନ୍ତ ନେଇନି, କାହିଁକିନା I was test positive corona. ତ ସେଥିପାଇଁ ମୁଁ ଆଉ 80 ଡେଜ୍ ପରେ ନେବି, ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି। ତ ଯଦି ବି ଆପଣମାନଙ୍କୁ କାହା ଘରେ କରୋନା ହେଇଛି, 80 ଡେଜ୍ ପରେ ହିଁ ଆପଣମାନେ ଭ୍ୟାକ୍ସିନ୍ ନିଅନ୍ତୁ। 80 ଡେଜ୍ ପୂର୍ବରୁ ଆପଣମାନେ ଭ୍ୟାକ୍ସିନ୍ ନିଅନ୍ତୁନି।
8 ଡେଜ୍ ଯଦି ହବନି, ତାହେଲେ ଆଉ ଗୋଟେ ଡେଜ୍ କରିବ ନା, 8 ପରେ 9 କରିବ, ଆଉ 10 କରିବ।
ଦେଖନ୍ତୁ ନା, ଘରେ ପିଲାମାନେ ଥିଲେ ହିଁ ଘରଟା କେତେ ବଢ଼ିଆ ଲାଗେ। ସେ ସବୁବେଳେ ଏମିତି ହିଁ ଗପୁଥାଏ ମୋ ସାଙ୍ଗରେ ଆଉ ମୋତେ ବହୁତ ଏନକରେଜ୍ କରେ, ଦିଦି କିଛି ଭଲ ଭଲ ବ୍ଲଗିଂ କର ଦିଦି, ଆଉ ଟିକେ କିଛି ଆମର ଭିଉଅର୍ସମାନଙ୍କୁ ଭଲ ଭଲ ଜିନିଷ ଦେଖା। ଯାହା ହଉ, ସମସ୍ତଙ୍କ ଘରେ ଏମିତି ପିଲା ଥାଆନ୍ତୁ। ଆଉ ଆମେ ବି ବହୁତ ଲକି, ପୁପୁଲ ଆମ ପାଖରେ ଅଛି। ପୁପୁଲ ତ ସ୍କୁଲ ଖୋଲିଯିବ, ପୁପୁଲ ପୁଣି ତା ଘରକୁ ପଳେଇବ। ଆଉ କ'ଣ, ପୁପୁଲର ଭଉଣୀ ଅଛି ତାଙ୍କ ଘରେ, ତା ଭଉଣୀ ନାଁ ହେଉଛି ରିଚି। ଆଉ ସିଏ
ରିଚି ଆସିଲେ ଆମେ ତମକୁ ଦିଦି ସାଙ୍ଗରେ ଆମେ ଦେଖିବା।
ଇଣ୍ଟ୍ରୋଡ୍ୟୁସ୍ କରେଇବା।
ଇଣ୍ଟ୍ରୋଡ୍ୟୁସ୍ କରିବା।
ଆଉ ପୁପୁଲ, ତୁ ଟିକେ କୋଉ କ୍ଲାସରେ ପାଠ ପଢୁଛୁ, ଟିକେ ସମସ୍ତଙ୍କୁ କହିଦେ।
ଷ୍ଟାଣ୍ଡାର୍ଡ 1, ସ୍ମାର୍ଟ କିଡ୍ରେ ପଢୁଛି।
ଷ୍ଟାଣ୍ଡାର୍ଡ 1 ସ୍ମାର୍ଟ କିଡ୍ସରେ ସେ ପାଠ ପଢୁଛି। ଦେଖନ୍ତୁ, ପିଲାମାନେ ଆଜିକାଲି କେତେ ସ୍ମାର୍ଟ ହେଲେଣି। ଆଚ୍ଛା, ଏବେ ରହିଲା କ'ଣ, ଆପଣ ଯେହେତୁ ୱାର୍କ ଫ୍ରମ୍ ହୋମ୍ ରହୁଛି, ୱାର୍କ ପ୍ରେସର ବହୁତ ଅଧିକା ରହୁଛି। ପୁପୁଲ ଡାକୁଛି ଭାଇ, ଯା।
ଭାଇ, କ'ଣ?
ୱାର୍କ ପ୍ରେସର ବହୁତ ରହୁଛି ଆମମାନଙ୍କୁ, ତ କେମିତି ଆମେ ଘରେ ରହିକି ବି ଠିକ୍ସେ ଆମେ କାମ କରିପାରିବା, ସେଇଟା ଆମକୁ ଦେଖିବା ଦରକାର। ଯଦି ପୁପୁଲ ଟିକେ ଖାଲି ଗୋଟେ ମିନିଟ୍, ମୁଁ ଟିକେ ଆମ ଭିଉଅର୍ସମାନଙ୍କ ସାଙ୍ଗରେ କିଛି ଇନଫର୍ମେସନ୍ ସେୟାର କରିଦିଏ, ତାପରେ ତୋତେ ଡାକିଲେ ତୁ ଆସିବୁ, ହେଲା? ଯା ଯା।
ତ ହଁ, ଲିପଷ୍ଟିକ୍ ଲାଗି ଗାଲରେ। ଓକେ, ତ ଯେମିତିକି ଆମେମାନେ ସମସ୍ତେ ୱାର୍କ ଫ୍ରମ୍ ହୋମ୍ରେ ଏବେ ଅଛେ, ତ କମ୍ପାନୀର ପ୍ରେସର ବି ରହୁଛି, କମ୍ପାନୀ ବି ଆମକୁ ପ୍ରେସର କରୁଛି, କାହିଁକିନା କମ୍ପାନୀକୁ ଯଦି ଆମେ ଯଦି ଅର୍ଣ୍ଣିଂ ନ ଦେବା, ସିଏ ଆମକୁ ସାଲାରୀ ବି କେମିତି ଦେବ? ଏଇଟା ହେଉଛି ଫ୍ୟାକ୍ଟ, ଯେଉଁଟାକି ଆମକୁ ବି ଜଷ୍ଟିଫାଏ କରିବାକୁ ପଡ଼ିବ ଘରେ ରହିକି। ତ କ'ଣ କରିବା? ଯେମିତିକା କି ଆମର ଜୁମ୍ କଲ୍ ରହୁଛି, ଆପଣମାନେ ସବୁ କ୍ଲାଏଣ୍ଟସ୍ମାନଙ୍କ ସାଙ୍ଗରେ ଜୁମ୍ କଲ୍ରେ କନେକ୍ଟ ହୁଅନ୍ତୁ, ଆପଣମାନେ ସମସ୍ତଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ କଲିଂ କରନ୍ତୁ, ଆଉ ରହିଲା ଭିଡ଼ିଓ କନଫରେନ୍ସ କରନ୍ତୁ। ଆଉ ବାକି ରହିଲା ଯାହା ବି ଆପଣଙ୍କ ଡାଉଟ୍ସ କି କ୍ୱେରିଜ୍ ରହୁଛି, ଆପଣ ଆପଣଙ୍କର ଇମିଡ଼ିଏଟ୍ ବସ୍କୁ ଇନଫର୍ମ କରନ୍ତୁ, ତାକି ସିଏ ବି ଜାଣନ୍ତୁ କି ଆପଣମାନେ ଟାଇମ୍ରେ କାମ କରୁଛନ୍ତି, କେଉଁ କେଉଁ କ୍ଲାଏଣ୍ଟମାନଙ୍କ ସାଙ୍ଗରେ ଆପଣ କନେକ୍ଟ ହେଉଛନ୍ତି। ଗୋଟେ ଲିଷ୍ଟ କରିକି ରଖନ୍ତୁ କି କରୋନା ମଝିରେ ଆପଣ କେଉଁ କେଉଁ କ୍ଲାଏଣ୍ଟମାନଙ୍କ ସାଙ୍ଗେ କଥା ହେଇଛନ୍ତି। ଯଦି ମୁଁ ମୋ କଥା କହିବାକୁ ଯିବି, ମାନେ I am working as a senior executive in marketing and sales.
Like and subscribe.
Please.
Wait, that's like.
ତ ହେଉଛି ମୁଁ ମାର୍କେଟିଂ ଆଣ୍ଡ ସେଲ୍ସରେ ଅଛି। ତ ମୁଁ କେଉଁଠି ଜବ୍ କରୁଛି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରିନି, ମୁଁ ଆପଣଙ୍କୁ କହିବି। ତ ଯେମିତିକା କି ଆମେ କ'ଣ କରୁଛୁ କି ଆମର ଏଭ୍ରି 10ଟାରେ ଆମର, ସରି, ଭାଇ ମୋତେ ବହୁତ ଡିଷ୍ଟର୍ବ କରୁଛି। ସକାଳ 10ଟା ହେଲା ମାନେ ଆମର ହେଉଛି କନଫରେନ୍ସ କଲ୍ ହେଉଛି, ଆମର ଜୁମ୍ କଲ୍ ହେଉଛି, ଆମର ଇମିଡ଼ିଏଟ୍ ବସ୍ ଆମର କଲ୍ରେ ରହୁଛନ୍ତି। ତ ଏଇଟା ବହୁତ ଭଲ ଜିନିଷ। କ'ଣ ଆମେ ଆମର ଅପଡ଼େଟ୍ ସେମାନଙ୍କୁ ଜଣାଉଥିବା କି ଆମେ କ'ଣ କାମ କରୁଛୁ, କ'ଣ ନାହିଁ। ଯଦି କେଉଁ କାମଟା ଆମର ଠିକ୍ସେ ନ ହେଇପାରୁଛି, କେଉଁ କ୍ଲାଏଣ୍ଟ ଯଦି ଆମକୁ ରେସ୍ପଣ୍ଡ କରି ବି ପାରୁନାହାନ୍ତି, ଆମେ ଆମ ବସ୍କୁ ଜଣେଇବା, ତାକି ସେ ତାଙ୍କର ଗୋଟେ ସଲ୍ୟୁସନ୍ କାଢ଼ିବେ କି କ'ଣ କରିବା ଦରକାର ଏ ଟାଇମ୍ରେ। କିନ୍ତୁ ମୁଁ କହିବା ହିସାବରେ ଆମେ ଆମ ଇମିଡ଼ିଏଟ୍ ବସ୍କୁ ସବୁ ଜିନିଷଟା ଜଣେଇବା ଦରକାର, ଆମେ ଘରେ ରହିକି କ'ଣ କାମ କରୁଛୁ, କ'ଣ ନାହିଁ। ଆଉ ସବୁଠୁ ଭଲ ଜିନିଷ ହେଉଛି ଆପଣ DCR maintain କରନ୍ତୁ। କ'ଣ କ'ଣ ଆପଣ କାମ କଲେ, କ'ଣ ନାହିଁ, ସେଇଟା ଆପଣ ଜଣାନ୍ତୁ, ହାଇଲାଇଟ୍ସ ପକାନ୍ତୁ, ଡେ ପ୍ଲାନ୍ ଦିଅନ୍ତୁ। ସକାଳ ଷ୍ଟାର୍ଟ ହେଉଛି ମାନେ ଡେ ପ୍ଲାନ୍ ଆପଣ ପଠାନ୍ତୁ କି ଆଜି ଏଇ ଏଇ କ୍ଲାଏଣ୍ଟମାନଙ୍କ ସାଙ୍ଗରେ ମୋତେ କନେକ୍ଟ ହେବାର ଅଛି, ଆଜି ମୋତେ ଏଇ ଏଇ କାମ କରିବାର ଅଛି। ସେଇଟା ଆପଣ ଏକ୍ସେଲ୍ ସିଟ୍ରେ କରିକି ଆପଣ ସେୟାର କରନ୍ତୁ। ତାପରେ କାମ ସବୁ ସରିଲା ପରେ DCR ଦିଅନ୍ତୁ ଆପଣଙ୍କ ବସ୍କୁ, ତାକି ସିଏ ବି ଜାଣିପାରିଲେ ଆପଣ ଏଇ କାମ କରିଛନ୍ତି। ଆଉ ଗୋଟେ ଜିନିଷ, କରୋନା ଟାଇମ୍ ଅଛି ଯେହେତୁ, ମାର୍କେଟିଂ ଆଣ୍ଡ ସେଲ୍ସ ସମସ୍ତେ ଜାଣିଥାନ୍ତି ଆମମାନଙ୍କ ଟାର୍ଗେଟ୍ ଥାଏ। କିନ୍ତୁ ଆପଣମାନେ ଏ ଟାଇମ୍ରେ ଡରନ୍ତୁ ନାହିଁ ଟାର୍ଗେଟକୁ ନେଇକି, କାହିଁକି ନା ଏବେ ଟାର୍ଗେଟ୍ ହେବାଠାରୁ ବଡ଼ କଥା ହେଉଛି ଆମେ ଆମ କ୍ଲାଏଣ୍ଟମାନଙ୍କ ସାଙ୍ଗରେ କେମିତି ରାପୋ ବନେଇକି ରଖିବା, ଆମେ ଆମର PR କେମିତି ଷ୍ଟ୍ରଙ୍ଗ କରିବା ସେମାନଙ୍କ ସାଙ୍ଗରେ, ଆଉ ସେମାନଙ୍କର ଯେହେତୁ ଅସୁବିଧା ଟାଇମ୍ ଚାଲିଛି, ସେମାନଙ୍କୁ କେମିତି ଆମେ ସୁବିଧା ଦେଇପାରିବା, ସେଇଟା ହେଉଛି ଆମର ମେନ୍ କନସର୍ନ ରହିବା ଦରକାର ଟାର୍ଗେଟକୁ ଦେଖିବା ଅପେକ୍ଷା। ହଁ, କମ୍ପାନୀ ଟାର୍ଗେଟ୍ ଦେଉଛି ଆମକୁ, ସେଇଟା କରିବାକୁ ପଡ଼ିବ, କିନ୍ତୁ ସେଇଟା ଆକର୍ଡ଼ିଂଲି ହେଇଯିବ। କିନ୍ତୁ ଏ ଟାଇମ୍ରେ ଆପଣ ଫାର୍ଷ୍ଟ ଆପଣଙ୍କ PR strong କରନ୍ତୁ ଲୋକମାନଙ୍କ ସାଙ୍ଗରେ ଯୋଡ଼ି ହେଇକି। ତ ଆଜିକାର ଟିପ୍ସ ମୋର ଏଇଟା ରହିଲା କି ଆପଣମାନେ ଟାଇମଲି DCR ଦିଅନ୍ତୁ, ବା ଆପଣ ଡେଲି ଅପଡ଼େଟ୍ସ ଦିଅନ୍ତୁ, କ'ଣ କାମ କରୁଛନ୍ତି, କ'ଣ ନାହିଁ, ନିଜ ବସ୍ମାନଙ୍କ ସାଙ୍ଗରେ କନେକ୍ଟ ହେଇକି ରୁହନ୍ତୁ। ଆଉ କିଛି କିଛି ଟିପ୍ସ ବି ଆପଣ ଯଦି କିଛି ମୋ ଠାରୁ ଜାଣିବାକୁ ଚାହୁଁଛନ୍ତି, ଯେତିକି ବର୍ଷର ମୋର ଏକ୍ସପିରିଏନ୍ସ, ଆପଣମାନେ ମୋ ଠାରୁ ନେଇପାରିବେ। ଆପଣମାନେ ନିଜର କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ, ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ସ ଅଛି, ମୁଁ ତା'ର ଆନ୍ସର୍ ଦେବା ପାଇଁ ରେଡ଼ି ହେଇକି ଅଛି। ତ ଆପଣମାନେ ଦେଖନ୍ତୁ, ଆଜି ତ ଏବେ ଆମର ଟାଇମ୍ ହେଇଗଲାଣି 12ଟା ପାଖାପାଖି ହେଇଗଲାଣି। ଆଉ ପୁଣି ଆମେ ଇଭିନିଂ ସ୍ନାକ୍ସକୁ ଯିବା ଆଜି। ତାପରେ ମୁଁ ଆଜି ପ୍ଲାନ୍ କରୁଛି, ଯଦି ହେବ ଟିକେ ଗାଁ ଆଡ଼କୁ ବୁଲିବାକୁ ଯିବି, କାହିଁକିନା ସଣ୍ଡେ ଟିକେ ଟାଇମ୍ ମିଳେ ଯେଉଁଟାକି ଆମେ ଟିକେ ଗାଁକୁ ଯାଇ ବୁଲିକି ଆସୁ। ତ ଗାଁକୁ ଆମେ ଯିବା ଆଜି, ଗାଁକୁ ଯାଇ ବୁଲିକି ଆସିବା। ଆଉ କ'ଣ କହିବି, ଆପଣମାନେ ବି ଆଜି ନିଜ ସଣ୍ଡେଟାକୁ ବହୁତ ଭଲସେ ଏନ୍ଜୟ କରନ୍ତୁ।
ଲାଇକ୍, ସବସ୍କ୍ରାଇବ୍ କରିବେ।
ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବି ଆପଣମାନେ ଭୁଲି ପାରିବେନି। ପ୍ଲିଜ୍ ଭୁଲିବେନି ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ।
ଜଲ୍ଦି ଜଲ୍ଦି ଆମର ନୂଆ ଭିଡ଼ିଓ ଗୋଟେ ଗୋଟେ ଦିଦି ଛାଡ଼ିବ।
ଜଲ୍ଦି ଜଲ୍ଦି ଦିଦି ନୂଆ ନୂଆ ଭିଡ଼ିଓସ୍ ପଠେଇବ। ଦେଖନ୍ତୁ, ସେ ଭଉଣୀ ପାଇଁ ତାର କେତେ କନସର୍ନ ଅଛି। ଆଚ୍ଛା, ଠିକ୍ ଅଛି, ଆମେ ଇଭିନିଂ ବେଳକୁ ଆପଣଙ୍କ ସାଙ୍ଗରେ ଦେଖାହେବା। ଇଭିନିଂ କ'ଣ, ମୁଁ ଆପଣଙ୍କୁ ଲଞ୍ଚ ବି ମୋର ଦେଖେଇବି, ଆଜି ଲଞ୍ଚରେ କ'ଣ ଆମର ବନା ହେଇଛି। ଠିକ୍ ଅଛି।
ଲଞ୍ଚ ବି ଆମେ ଦେଖେଇବୁ, ଡିନରରେ ବି ସବୁ ଦେଖେଇବୁ। ଡିନର ଦେଖେଇବୁ, ଆମ ଗାଁଟା ବି ଦେଖେଇବୁ।
ଗାଁଟା ବି ଦେଖେଇବୁ। ଠିକ୍ ଅଛି।
ଆମେ 4ଟା ବେଳେ ସମସ୍ତେ ମିଶିକି ସ୍କୁଟିରେ ଯିବୁ, ଆମେ ସବୁ ଗାଁଟା ଦେଖେଇବୁ।
ଠିକ୍ ଅଛି।
ଘର ଭିତରଟା ଦେଖେଇବୁ।
Okay, thank you so much, friends. Bye bye.
ରଖୁଛି, ବାଏ।